ଛାତ୍ରଙ୍କ ଲାଟିନ୍ ସଫା କରିବା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟରେ ହାସ୍ୟାସ୍ପଦ କାର୍ଯ୍ୟ। ପାଠ ପଢ଼ିବା ସମୟରେ ସ୍କୁଲ ପାଇଖାନା ସଫା କରୁଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀ। ସ୍କୁଲ ପିଅନ ଗଲେ କୁଆଡ଼େ? ଲାଟିନ୍ ସଫା କରିବା କ'ଣ ପିଲାଙ୍କ ଦାୟିତ୍ୱ କି? ଯଦି ପିଲା ପାଇଖାନା ସଫା କରିବେ, କ୍ଲାସ୍ କରିବ କିଏ? ଏସବୁ ପ୍ରଶ୍ନ ଏବେ ଉଠୁଛି। ତେବେ ବିଭାଗୀୟ ଅଧିକାରୀ ଏ ବିଷୟରେ ଅବଗତ ହେବା ପରେ ଏହା ଉପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। କିନ୍ତୁ ଅପରିଷ୍କାର ପାଇଖାନା ସଫା କରିବା ଦ୍ୱାରା ଛାତ୍ରଛାତ୍ରୀ ବିଭିନ୍ନ ରୋଗରେ ପୀଡ଼ିତ ହେବା ନେଇ ଭୟ ସୃଷ୍ଟି ହୋଇଛି।
ମ୍ୟାଡ଼ାମ, ପରିଚୟ ଦେବେ?
ମୁଁ କେନ୍ଦ୍ରାପଡ଼ା ଶିକ୍ଷା ମଣ୍ଡଳ ସହ ଅଧିକାରିଣୀ ଅଛି। କୁମୁଦିନୀ ଦେଇ ମୋ ନାଁ। ଆମ ବ୍ଲକର ଅଣ୍ଡରରେ ଓସ୍ତପୁର ପଞ୍ଚାୟତର କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ। ସେ ବିଦ୍ୟାଳୟରେ ମୁଁ ଶୁଣିବାକୁ ପାଇଲି ଯେ ପିଲାମାନେ ଶୌଚାଳୟକୁ ସଫା କରିବା ଭିଡ଼ିଓ ଆପଣଙ୍କ ପାଖରୁ ଦେଖିବାକୁ ପାଇଲି। ସେଥିପାଇଁ ଆମେ ଆଗରୁ ନଜରରେ ନଥିଲା। ଯେତେବେଳେ ଆମେ ଜାଣିଲୁ, ସେ ଯିଏ କାର୍ଯ୍ୟ କରେଇଛନ୍ତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେ ମ୍ୟାଡ଼ାମକୁ ପଚରାଯିବ, କ'ଣ ପାଇଁ ତୁମେ ପିଲାଙ୍କୁ ସେ କାର୍ଯ୍ୟରେ ସମ୍ପୃକ୍ତ କରାଉଛ? ଆମର ତ ନାହିଁ ବିଦ୍ୟାଳୟର ସେସବୁ କାର୍ଯ୍ୟ, ପିଲାମାନେ ଶୌଚାଳୟକୁ ସଫା କରିବା ଏସବୁ ନାହିଁ, କ'ଣ ପାଇଁ ଆପଣ କରିଛନ୍ତି? ଆଉ ସେଥିପାଇଁ ତାଙ୍କୁ ଆମେ
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ?
7 ଦିନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସେ କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶରେ ପିଲାମାନେ ଲାଟିନ୍ ସଫା କରୁଛନ୍ତି।
ହଁ, ସେ ଆଲିଗେସନ୍ DO ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଥିଲା। DO ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ମୁଁ ଯାଇଥିଲି, ଭେରିଫିକେସନ୍ କରିଛୁ ଏବଂ ଭେରିଫିକେସନ୍ କରିକି ଆମେ ପ୍ରଧାନ ଶିକ୍ଷକଙ୍କୁ ସୋକଜ୍ ମଗେଇଛୁ ଏବଂ ସୋକଜ୍ ରିପ୍ଲାଏ ପାଇସାରିଲା ପରେ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ଅନୁପାତରେ ପଦକ୍ଷେପ ନିଆଯିବ।
ସେ ଜାଗାକୁ ଗଲା ପରେ ଜାତିଆଣ ମନୋଭାବକୁ ନେଇକି ମଧ୍ୟ ଶିକ୍ଷୟିତ୍ରୀ ସେମିତି ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ସୃଷ୍ଟି କରୁଥିବା ଜଣାପଡ଼ୁଛି।
ସେମିତି ଅଭିଯୋଗ ଆମ ପାଖରେ ନାହିଁ।
ଖାଦ୍ୟକୁ ନେଇକି ମଧ୍ୟ ଅଭିଯୋଗ ହେଉଛି ଯେ କି ଅଧିକ ପିଲା ଖାଦ୍ୟ
ନାଇଁ, ଅଭିଯୋଗ ସେମିତି ସେମିତି ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଆମ ପାଖରେ ନାହିଁ। କେବଳ ଅଭିଯୋଗଟି ଥିଲା ଆମ ପାଖରେ ଲାଟ୍ରିନ୍ ସଫା କରିବା ବାବଦରେ, ଅନ୍ୟ କୌଣସି
ଅଭିଯୋଗ କିଏ କରିଥିଲେ ସେ?
ଏ ଯେଉଁ ଆଲିଗେସନଟା DO ମ୍ୟାଡ଼ାମଙ୍କ ପାଖରେ ଥିଲା ଏବଂ DO ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ମୁଁ ଯାଇଥିଲି।
ଆପଣ ମଧ୍ୟ ସେଠି ଭିଜିଟରେ ଯାଇଥିଲେ?
ଭିଜିଟରେ।
କ'ଣ ଦେଖିଲେ, କ'ଣ ଶୁଣିଲେ?
ପିଲାଙ୍କଠୁ ମୁଁ ଜାଣିବାକୁ ପାଇଲି ଯେ କି ପିଲାମାନେ ଲାଟ୍ରିନ୍ ସଫା କରିଛନ୍ତି।
ସେ ଭିଡ଼ିଓରେ ଯେଉଁଠି ସ୍ପଷ୍ଟ ହେଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଉଛି କ'ଣ ପାଇଁ?
ନାଇଁ, କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଗଣତାନ୍ତ୍ରିକ ରାଷ୍ଟ୍ର ଜଣକୁ କହିବା ପାଇଁ ସୁଯୋଗ ଦିଆଯିବ।
ଯଦି କଥା ସତ୍ୟାସତ୍ୟତା ବାହାରେ, ତାହେଲେ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଉତ୍ତର ପାଇଲା ପରେ, ଆଲିଗେସନର ଯେଉଁ ସୋକଜ ଯାଇଛି, ସୋକଜର ରିପ୍ଲାଏ ପାଇସାରିଲା ପରେ ତାପରେ ପଦକ୍ଷେପ ନିଆଯିବ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।